ଗୃହ କାର୍ଯ୍ୟ। ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ଗୃହ ଦିନ 11:30 ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗତକାଲି ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ବିଧାନସଭା ଘେରାଉ ପରେ ମୁହାଁମୁହିଁ ହୋଇଥିଲେ ପୋଲିସ ଏବଂ ଆନ୍ଦୋଳନକାରୀ। ଆନ୍ଦୋଳନକାରୀମାନେ ପୋଲିସ ଉପରକୁ ଟେକା, ଅଣ୍ଡାମାଡ଼ କରିଥିଲେ। ଏଥିରେ କେତେକ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ସ୍ଥିତି ବିଗିଡ଼ିବାରୁ ପୋଲିସ ଲାଠି ମାଡ଼ କରିଥିଲା। ଏହାର ପ୍ରତିବାଦ କରିଛି ବିଜେପି। ବିଜେପି ବିଧାୟକମାନେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ନାରାବାଜି କରିଥିଲେ। ପ୍ରବଳ ହଟ୍ଟଗୋଳ ଯୋଗୁଁ ଗୃହ କାର୍ଯ୍ୟ ଚାଲିପାରିନଥିଲା। ବାଧ୍ୟ ହୋଇ ବାଚସ୍ପତି ଦିନ 11:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି, ପୋଲିସ କିପରି ବିଜେପି କର୍ମୀଙ୍କୁ ମାଡ଼ ମାରୁଛି ତାର ଭିଡିଓ ଅଛି। ସୋସିଆଲ ମିଡିଆରେ ମାଡ଼ ମାରିବା ଦୃଶ୍ୟ ଭାଇରାଲ ହେଉଛି। ପୋଲିସ ଆହତ ହୋଇଥିବା ନେଇ ମିଛ ଅଭିନୟ କରୁଛି ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି।
ଯେ ଢେଙ୍କାନାଳ ଜିଲ୍ଲା ଗୋଟେ ହେଉଛି ଆମ୍ବ ଉତ୍ପାଦନରେ ବହୁତ।
ଗତକାଲି ଭାରତୀୟ ଯୁବ ମୋର୍ଚ୍ଚା ତରଫରୁ ଶାନ୍ତିପୂର୍ଣ୍ଣ ଭାବରେ ବିଧାନସଭାକୁ ଘେରାଉ କରିବା ପାଇଁ ଯେଉଁ ଆନ୍ଦୋଳନ କରୁଥିଲେ ଏବଂ ପୋଲିସ ସହିତ ଯେତେବେଳେ ମୁହାଁମୁହିଁ ହେଲେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଚିତ୍ର ଆସିଲା, ସମ୍ପୂର୍ଣ୍ଣ ଭାବରେ ନାଟକୀୟ ଢଙ୍ଗରେ ନିଜେ ପୋଲିସ ତରଫରୁ ଯେଭଳି ଭାବରେ ଯୁବମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କଲେ, ପୋଲିସ ଯେଭଳି ଭାବରେ ସେମାନଙ୍କୁ ବର୍ବରୋଚିତ ଭାବରେ ଆକ୍ରମଣ କରିକି ପାଖାପାଖି 30-40 ଜଣ କର୍ମୀଙ୍କୁ ଆହତ କଲେ ଏବଂ ନିଜେ ପୋଲିସ ଆହତ ହେବା ବାହାନାରେ କ୍ୟାପିଟାଲ ହସ୍ପିଟାଲରେ ଯେଭଳି ଭାବରେ ସେ ଆଡମିସନ ହେଲେ, ଏସି ରୁମ୍ରେ ରହିଲେ ଏବଂ କାହାକୁ ଅନୁମତି ଦେଲେ ନାହିଁ, ସେହି ପରିପ୍ରେକ୍ଷୀରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ବିଧାୟକ ଦଳ ତରଫରୁ ଆଜି ବିଧାନସଭା ଗୃହ ଭିତରେ ଆମେ ଏ ବାବଦରେ ଆମେ ପ୍ରଶ୍ନ କରିଛୁ ଯେ କିଭଳି ଭାବରେ ପୋଲିସ ତାର ଗୁଣ୍ଡାରାଜ ଚଲେଇଛି ଏବଂ ରାଜ୍ୟ ସରକାର ମଧ୍ୟ ତାକୁ ସମ୍ପୃକ୍ତି ସେଥିରେ ଅଛନ୍ତି ଏବଂ ସେମାନେ ନିଜେ ଗୁଣ୍ଡାଗର୍ଦି କରିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ ଆକ୍ରମଣ କରିକିରି ସେ 307 ଦଫେଇବାର ଲାଗି ମିଛ ଅଭିନୟ କରିକିରି ପୋଲିସକୁ କ୍ୟାପିଟାଲ ହସ୍ପିଟାଲ ଆଡମିସନ କରେଇଛନ୍ତି। ଏବଂ ସେଥିପାଇଁ ଏଇ ଯେଉଁ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଏବଂ ରାଜ୍ୟ ସରକାରଙ୍କର ଯେଭଳି ଭାବରେ ଗୁଣ୍ଡାଗର୍ଦି କରିବା ଏବଂ 307 ଦଫା ଭଳି ସଙ୍ଗୀନ ଦଫା ଲଗେଇବା, ଇଏ କିଭଳି ଭାବରେ ଏକ ଡ୍ରାମା କରୁଛି ରାଜ୍ୟ ସରକାର ପୋଲିସ ମାଧ୍ୟମରେ ଏବଂ ପୋଲିସ ଯେଉଁ ଗୁଣ୍ଡାଗର୍ଦି କରୁଛି, ଏହାକୁ ଆଧାର କରିକି ଭାରତୀୟ ଜନତା ପାର୍ଟି ଆଜି ବିଧାନସଭାରେ ଆଜି ପ୍ରତିବାଦ କରିଛି।